ଏ ଦୁନିଆରେ ସେ ଏକମାତ୍ର ଲୋକ ଯାହାକୁ ମୋ ଗୀତ ଭଲ ଲାଗେ। ମୋ ଗୀତ ଗାଇଲେ ସେ ଖୁସି ହୁଏ, ତାଳି ମାରନ୍ତି। ମୁଁ ବଞ୍ଚିଥିବା ଯାଏ ମୋ ମ୍ୟାଡ଼ାମଙ୍କ ଆଖିରେ କେବେ ବି ଲୁହ ଦେଇପାରିବିନି। ସେ ହସିଲେ ମୁଁ ହସେ, ସେ ରାଗିଲେ ମୋ ଛାତିକୁ ବାଧେ। ମୋ ମ୍ୟାଡ଼ାମଙ୍କ ସ୍ୱାମୀକୁ ମୁଁ ଯେମିତି ହେଲେ ଭଲ କରିବି। ଦରକାର ପଡ଼ିଲେ ମୁଁ ମୋ କଲିଜା ଦେଇଦେବି। ଯାଅ, ଚାଲିଯାଅ ତମମାନେ। ହେ ପୁଲିସ ବାବୁ, ଠିଆ ହେଇଛ କଣ? ଏଇ ଜୟ ହଉଛି ବୋଲି ପ୍ରକୃତ ଅପରାଧୀ। ନେଇଯାଅ ତାକୁ, ନେଇଯାଅ।
ହିସାବୀ ଦୁନିଆ ହିସାବରେ ଚଳେ, ସବୁ ଭାଗ ଶେଷ ସୁନ ସୁନ ମିଳେ, ସକାଳ ଆଗରୁ ଆସେ ସଞ୍ଜ। ଦିନ ସରିଯାଏ, ଦିନ ଲିଭିଯାଏ, ବୟସ ପକ୍ଷୀର ଡେରା କଟିଯାଏ, ରହେ ମିଠା ଦରଜ, କାନ୍ଧରେ କାନ୍ଧେଇ ମେଞ୍ଚେ ବୋଝ, ରହେ ମିଠା ଦରଜ, କାନ୍ଧରେ କାନ୍ଧେଇ ମେଞ୍ଚେ ବୋଝ।
ସାଜି ଯୌତୁକ ଦବ।
ଜମିବାଡ଼ି ବନ୍ଧା ପକେଇ ଟଙ୍କା ଆଣି ସେ ମ୍ୟାଡ଼ାମ ପଛରେ ଖର୍ଚ୍ଚ କରିଦେଲି।
କାନ୍ଧରେ ବସେଇ ଶାଶୁ ଘରକୁ ନେଲା ବେଳେ ମତେ କହିବ, "ହାକୁମ ଧବଲ, ହାକୁମ ଧବଲ, ଏଇଠି ଖାଲରେ ଏଇଠି ଢିପଲ, ଝିଅ ଶାଶୁ ଘର ପଣସୁଆ।"
ସମ୍ପର୍କ ଫର୍ଦ୍ଦେ ଚିରା କାଗଜ, ଚିରିଦେଲେ ଚିରି ଯିବ, ଅଠା ଦେଇ ତାକୁ ଯୋଡ଼ି ହୁଏ ସିନା। ସମ୍ପର୍କ ଫର୍ଦ୍ଦେ ଚିରା।
ହାକୁମ ଧବଲ, ହାକୁମ ଧବଲ, ଏଇଠି ଖାଲରେ।
ଦେଖିଦେଲେ ନିଶା ହୁଏ। ସେ ମଦର ବ୍ରାଣ୍ଡଟା କଣ କହିପାରିବୁ? ଗର୍ଲଫ୍ରେଣ୍ଡ। ଆଉ ତମେ ସେଟା ଜାଣିନ, ହେଲେ ମୁଁ ଜାଣିଛି। ନମିତା ମ୍ୟାଡ଼ାମଙ୍କ ମନରେ ଗୋଟେ ପାସୱାର୍ଡ ସେଟ୍ କରିଦେଇଛି। ଯେତେବେଳେ ତାଙ୍କ ଛାତିରେ ଟିକେ କଷ୍ଟ ହଉଛି, ଶଳା ଓଟିପି ଶବ୍ଦଟା ଛଣ କିଣି ମୋ ଭଲରେ ମୋ ଛାତିରେ ବାଜୁଛି। ହେଲେ ମୁଁ କଣ କରିବି କହ?
ଏଇ ଚାଲିଯା ମୋ ସାମ୍ନାରୁ। ତୁ ଏତେ ବଡ଼ ବେଇମାନ! ତୋତେ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ଆରେ, ତୁ ଏତେ ବଡ଼ ବେଇମାନ, ପର ପାଇଁ ନିଜର ଲୋକକୁ ସାତ ଫାଳ କରିଦେଲୁ। ଜାଣିଛୁ ବୋଉ, ନମିତାର ସ୍ୱାମୀ ମୁନାକୁ ବଞ୍ଚେଇବା ପାଇଁ ମୋ ସ୍ୱାମୀଙ୍କ ନାଁରେ ମିଛ କହିଥିଲା। ସେ ସ୍ୱାମୀ ଆଜି ଆରି ସାମ୍ନାରେ କହିଲା, ଇଏ କୁଆଡ଼େ ମିଛ କହୁଛି।
ମୁଁ ବି କହୁଛି, ମୁଁ ସେଦିନ ମିଛ କହିଥିଲି।
କାହିଁକି ମିଛ କହିଥିଲୁ? ଗୋଟେ ନିରୀହ ନିର୍ଦ୍ଦୋଷ ପିଲାକୁ ଦୋଷୀ ସଜେଇ ଦେଲୁ। କହୁନୁ, କହ।
ସେଇ ମୋ ମ୍ୟାଡ଼ାମଙ୍କ ପାଇଁ।
ଘର ବନ୍ଧା ଟଙ୍କା ନେଇ ତୋ ମାଡ଼ାମକୁ ଦେଇଦେଲୁ। ମୁଁ ଦେଖିଛି ମୋ ଝିଅ ଜୋଇଁ କେମିତି ଗୋଟେ ବାସି ରୁଟିକୁ ଅଧା ଅଧା କରି ଖାଆନ୍ତି। ଜାଣିଛୁ, ଯୋଉ ଜୋଇଁକୁ ତୁ ମିଛରେ ଫସେଇ ଦେଲୁ, ତାକୁ ପୋଲିସ ହାତରୁ ବଞ୍ଚେଇବା ପାଇଁ ମୋ ଝିଅ, ତୋ ଭଉଣୀ କଣ କରିଛି?
କିଛି କହନି ତୁ, କିଛି କହନି।
ତୋ ଭଉଣୀ ଆଉ ମୋ ଝିଅ ସୋଫି ବଳ ଆଉ ମୋ ଝିଅ ସୋଫି, ତୋ ଭଉଣୀ ଆଉ ମୋ ଝିଅ ସୋଫି ତା ଇଜ୍ଜତ ହରେଇଛି, ବଳାତ୍କାର ହେଇଛି, ସେ ବଳାତ୍କାର ହେଇଛି।
କଣ କରିଥାନ୍ତି ମୁଁ? ମୋରି ଆଖି ସାମ୍ନାରେ ଗୋଟେ ପଟେ ମୋ ସ୍ୱାମୀଙ୍କର ଲହୁ ଲୁହାଣ, ମତେ ବଞ୍ଚେଇ ଦିଅ ସୋଫି, ମତେ ବଞ୍ଚେଇ ଦିଅ। ଲହୁ ଲୁହାଣ ହେଇ ମତେ କହୁଥିଲେ, "ସୋଫି, ମତେ ବଞ୍ଚେଇ ଦିଅ, ସୋଫି, ମତେ ବଞ୍ଚେଇ ଦିଅ।" ଠିକ ସେତିକି ବେଳେ ଗୋଟେ ଶୈତାନ ଆସି ମତେ ବ୍ଲାକମେଲ କଲା। ମୋ ସ୍ୱାମୀକି ଧରେଇ ଦେବା ବଦଳରେ ସେ ମୋ ଦେହଟା ମାଗିଲା। ଗୋଟେ ପଟେ ମୋ ସ୍ୱାମୀଙ୍କର ଅସହ୍ୟ ଯନ୍ତ୍ରଣା, ଆଉ ଗୋଟେ ପଟେ ମୋ ଦେହ। କଣ କରିଥାନ୍ତି ମୁଁ? ବାଧ୍ୟ ହୋଇ ମୋ ଦେହଟାକୁ ଦାନ କରିଦେଲି, ଔଷଧି ହେଇଗଲି ମୁଁ। ତଥାପି।
ମାରୁନୁ, ଥକି ଯାଉଛି ପରା। ଆରେ ମୁଁ କୁଆଡ଼େ ପଳଉଛି।
ଚାଲିଯା, ଚାଲିଯା ମୋ ସାମ୍ନାରୁ। ତୁ ମୋ ପୁଅ ନୁହଁ,
ତୁ ମୋ ଭାଇ ନୁହଁ।
ମୁଁ ଶଳାଟା ବେଇମାନ କୁକୁର।
ତୁ ମୋ ରକ୍ତର ନୁହଁ।
ମୁଁ ତ ମନା କଲି, ମୁଁ ତମ ମ୍ୟାଡ଼ାମଙ୍କର।
ମୋ ବାପା ତୋ ବାପା ଗୋଟିଏ ନୁହଁ।
ସତେ?
ମୋ ମା ତୋତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲା, ତୁ ହଉଛୁ ଗୋଟେ ଯାର ତୋ ସଂସାର।
ମିଛ ରଙ୍ଗମଞ୍ଚ, ମିଛ ନାଟକ, ରଙ୍ଗ ବୋଳି ମୁଁ ନାଚୁଛି, ମିଛ ଅଭିନୟ କରୁଛି। ରାତି ପାହିଗଲେ, ରଙ୍ଗ ଲିଭିଗଲେ, ନିଜ ପରିଚୟ ଖୋଜୁଛି, ଲୁହ ଚାପି ରଖି ହସୁଛି। ଲୁହକୁ ଲୁଚି ଯିଏ ହସିପାରେ, ସ୍ୱର୍ଣ୍ଣ ହାତ ଧରି ବାଟ ଚାଲିପାରେ, ନିଜକୁ କରି ସେ ସଜବାଜ। ସିଏ ତ ଜାଣିଛି ସଳିତାଟେ ହେଇ ନିଜେ ଜଳି ଜଳି ଆଲୋକ ଦେଖାଇ ବଞ୍ଚିବା ଭାରି ସହଜ। କାନ୍ଧରେ କାନ୍ଧେଇ ମେଞ୍ଚେ ବୋଝ, ବଞ୍ଚିବା ଭାରି ସହଜ। କାନ୍ଧରେ କାନ୍ଧେଇ ମେଞ୍ଚେ ବୋଝ।
ତମକୁ ଛାଡ଼ିଦେଲେ ମତେ ଏ ସମୟରେ ତମ ଛଡ଼ା ମତେ ଆଉ କେହି ସାହାଯ୍ୟ କରିପାରିବେନି। ତମେ ହିଁ କେବଳ ମୋର ସାହା ଭରସା। ସେ ବିଚରାର ଦୟା ମୋ ପାଇଁ ମଣିଷର ଯୁଗରେ ଏ ଗାଁରୁ ସେ ଗାଁ, ଏ ଛକରୁ ସେ ଛକ ବୁଲି ବୁଲି ଟଙ୍କା ଆଦାୟ କରୁଛି। ଅଖିଆ ଅପିଆ ମୋ ପାଇଁ ଠାକୁରଙ୍କୁ ଡାକୁଛି। କିନ୍ତୁ ମୁଁ ଜାଣିଛି ଟଙ୍କା ହେଲେ ମୋ ସ୍ୱାମୀ ବଞ୍ଚିଯିବେ।
କିଛି ହବନି, କିଛି ହବନି ତୋ ସ୍ୱାମୀର। ଉପରେ ଭରସା ରଖ, ବିଶ୍ୱାସ ରଖ, ଦେଖିବୁ ସବୁ ଠିକ ହେଇଯିବ।
ବାପା, ଏଇଟା ଦ୍ୱାପର କି ତ୍ରେତୟା ଯୁଗ ନୁହେଁ ଯେ ବିଶ୍ୱାସରେ ସ୍ମରଣ କଲେ ଭଗବାନ ଆସି ପହଞ୍ଚିଯିବେ। ଏଇଟା କଳି ଯୁଗ। ଏ ଯୁଗରେ ଯଦି କାହାକୁ ବିଶ୍ୱାସ କରାଯାଇପାରେ ତାହେଲେ ସେ ହେଉଛି ଟଙ୍କା। କେବଳ ଟଙ୍କା ହିଁ ମୋ ସ୍ୱାମୀକୁ ବଞ୍ଚେଇ ଦେଇପାରିବେ।
କିଛି ହବନି, କିଛି ହବନି ତୋ ସ୍ୱାମୀର। ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଖର୍ଚ୍ଚ କରିବି।
କେବଳ ସେତିକି ସେତିକି କହିଦିଅ ବାପା, ମୋ ସଂସାରଟା ଭାଙ୍ଗିବା ଆଗରୁ ତମେ ସଜାଡ଼ି ଦିଅ।
ତୁ ଚିନ୍ତା କରନା ମା, ଖାଲି ମତେ ଗୋଟେ କଥା କହ, ମୁନା ଏବେ କୋଉଠି, କୋଉ ହସ୍ପିଟାଲରେ ସେ ଅଛନ୍ତି?
କହୁନୁ, ଡେରି କରୁଛୁ କାହିଁକି? କହ।
ମାମା,
ତୋ ବାପାଙ୍କ ପାଖରେ ତ ବହୁତ ଟଙ୍କା ଅଛି, ସେ ତୋ ସ୍ୱାମୀକୁ ନିଶ୍ଚୟ ଭଲ କରିଦେବେ।
ନାଇଁ ମାମା, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏଠିକି ଆସିବିନି, କେବେ ଆସିବିନି। ମୁଁ ଆସୁଛି।
ରବି।
ବାପା, ଦରକାର ନାହିଁ ମୋର ତମ ସାହାଯ୍ୟ। ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ମୋ ସ୍ୱାମୀଙ୍କ ଆୟୁଷଟା ତାଙ୍କ ପାପୁଲି, ମୋ ସ୍ୱାମୀଙ୍କ ଆୟୁଷ ରେଖାଟା ତାଙ୍କ ପାପୁଲିରେ ଯେତେ ପର୍ଯ୍ୟନ୍ତ ଲମ୍ବିଥିବ ସେ ସେତିକି ଦିନ ବଞ୍ଚିବେ।
ମା, ତୁ ଯାହା ଭାବୁଛୁ କଥାଟା ସେୟା ନୁହଁ। ତୋ ମମିଟିକୁ ଅଯଥାରେ
ମୋ ସବୁ ଜାଣିଛି ବାପା, ମୋ ମାମା ମୋ ପାଇଁ କଣ ମୁଁ ସବୁ ଜାଣିସାରିଛି।
କଣ ସବୁ ଜାଣି ସାରିଛୁ?
ସେ ମତେ ନର୍କ ଠାରୁ ବି ଘୃଣା କରନ୍ତି। ମତେ ଅପାଜ ସଜେଇ ଦେଇଛନ୍ତି ମୋ ମାମା।
ଆଉ
ମୋ ସ୍ୱାମୀକୁ ମାରିଦେବାକୁ ଚାହୁଁଛନ୍ତି ମୋ ମାମା।
ଆଉ କଣ ଜାଣିଛୁ?
ମୋ ବାପାଙ୍କର ସେ ଗୋଟାଏ ଭୁଲ ପାଇଁ ଆମ ସମସ୍ତଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି ଆଉ କେତେ କାହା ପାଇଁ ମୁଁ ବୋଝ ହେବି? ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି।
ଆରେ, କହିଲି ପରା, ଠିଆ ହ। ତୁ ମତେ କ୍ଷମା କରିଦେ ନମି।
ମାମା,
ମୁଁ ତୋ ଗୋଡ଼ ତଳେ ପଡୁଛି।
ମାମା, ତମେ ଏ କଣ କରୁଛ?
ତୁ କଥା ମୁଁ କ୍ଷମା ମାଗୁଛି, ତୁ ମତେ କ୍ଷମା କରିଦେ ନମି, ମତେ କ୍ଷମା କରିଦେ ତୁ।
ନାଇଁ ମାମା, ନାଇଁ ମାମା, ତମେ ସେମିତି କୁହନି,
ମୁଁ ତ ମା ହବାକୁ ଅଯୋଗ୍ୟ ଲୋ।
ସେମିତି କୁହନି ମାମା।
ତୁ କାହିଁ ମତେ ଏତିକି କହିଲୁ? ତୁ ମତେ କ୍ଷମା କରିବୁ ନା ନାହିଁ?
ମା ସବୁବେଳେ ମା, ସେମିତି କହି ମତେ ନର୍କ ଯନ୍ତ୍ରଣା ଦିଅନି। ସେମିତିରେ ତ ମୁଁ ବହୁତ କଷ୍ଟ ପାଉଛି। ବରଂ ମତେ ତମେ ଆଶୀର୍ବାଦ କର, ଯେମିତି ମୋ ଶଙ୍ଖା ସିନ୍ଦୁର ସହି ସଲାମତ ରହୁ।
ତୋ ସ୍ୱାମୀ କୋଉଠିକି ନବୁ? ଆମେରିକା, ଲଣ୍ଡନ, ଜାପାନ? ତୋ ସ୍ୱାମୀ ପାଇଁ ତୁ କେତେ ଟଙ୍କା ଖର୍ଚ୍ଚ କରିବୁ? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ନା କୋଟିଏ? କହ, କଣ କଲେ ତୋ ସ୍ୱାମୀ ଭଲ ହେଇଯିବ?
ଆଶୀର୍ବାଦ, କେବଳ ଭଗବାନଙ୍କ ଆଶୀର୍ବାଦ ଦରକାର। ଜଗନ୍ନାଥ ଚାହିଁଲେ ମୋ ଜ୍ୱାଇଁକି ସେ ବଞ୍ଚେଇ ପାରିବେ।
ହଁ, ତୋର ଠିକ କଥା କହୁଛ। ହଁ, ଆମେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା, ତାଙ୍କ ପାଖରେ ହାତ ଯୋଡ଼ି ସେ କଳା ସାଆନ୍ତକୁ ଡାକିବା। ହେ ନୀଳକନ୍ଦର କଳା ସାଆନ୍ତ, ଆମ ପରିବାରର ସୁଖ ଫେରେଇ ଦିଅ ଠାକୁରେ, ଆମ ପରିବାରର ସୁଖ ଫେରେଇ ଦିଅ।
ମୋ ସ୍ୱାମୀକୁ ଭଲ କରିଦିଅ।
ଲାଗୁଛି। ଡକ୍ଟର କ'ଣ କହିଲେ?
ମୋ ମୁନା ଭଲ ହେଇଯିବେ ତ?
ଡକ୍ଟର କ'ଣ କହିଲେ?
ଆମ ପାଖରେ ଏବେ ଗୋଟିଏ ବାଟ, କିଡନୀ ରିପ୍ଲେସମେଣ୍ଟ।
ମାନେ?
କେହି ଜଣେ କିଡନୀ ଦେଲେ ମୁନା ବାବୁ ବଞ୍ଚିପାରିବେ, ତା ନହେଲେ ମୁନା ବାବୁକୁ ବଞ୍ଚେଇବା ଅସମ୍ଭବ।
ତାମାନେ ମୋ ମୁନା ମରିଯିବେ? ମୁଁ କଣ ସତରେ ବିଧବା ହେଇଯିବି? ଭାଇ ଦୟା, ଏଇ ତୁ କାହିଁକି ଉଠି ଆଇଲୁ? ଆରେ ଯା, ମୋ ପାଇଁ କୋକେଇ ବାନ୍ଧ। ଆରେ ଯା, କୋକେଇ ବାନ୍ଧ, ମୋ ପାଇଁ ଗୋଟେ ଧଳା ଶାଢୀ ନେଇ ଆସିବୁ। ଆରେ ତୋ ମାଡ଼ାମ ପାଇଁ ତୁ ଏତେ ସବୁ କରିଛୁ, ଶେଷ ଥର ପାଇଁ ଏତିକି କରିଦେ। ଯା ଦୟା, ଯା।
ମ୍ୟାଡ଼ାମ, ତମେ ଯୋଉ କଥା କହୁଛ ମତେ ହସ ଆସୁଛି।
ତୁ ହସୁଛୁ? ମସ୍ତ, ତୁ ହସୁଛୁ?
ମୋର କଥା ହଁ।
ତୁ ହସୁଛୁ?
ଆଉ ତମେ ଯୋଉ କଥା କହୁଛ ହସିବୁ।
ମୋ ସ୍ୱାମୀଙ୍କ ଜୀବନ ସୂତା ଖିଅରେ ଝୁଲୁଛି। ପ୍ରତି ମୁହୂର୍ତ୍ତରେ ମତେ ଯେମିତି ଲାଗୁଛି ମୁଁ ଆତ୍ମହତ୍ୟା କରିଦିଅନ୍ତି। ମୋର ଏମିତି ପରିସ୍ଥିତିରେ ତୁ ହସୁଛୁ?
ମ୍ୟାଡ଼ାମ,
ତୁ ମଣିଷ ନା ଗୋଟେ ସ୍ୱାର୍ଥପର?
ମ୍ୟାଡ଼ାମ, ମଣିଷକୁ ସବୁଠୁ ବେଶୀ କନଫ୍ୟୁଜ କିଏ କରେ ଜାଣିଛ? ହସ। ଏଇ ଯେମିତି ମୁଁ ହସିଲି, ତମେ କନଫ୍ୟୁଜ ହେଇଗଲ।
ଦୟା, ମୋ ଭାଗ୍ୟଟା ସେମିତି ରେ ଦୟା। ଏଠି ସମସ୍ତେ ହସୁଥିଲା ବେଳେ ମୁଁ ଯେମିତି ଜନ୍ମ ନେଇଛି କେବଳ କାନ୍ଦିବା ପାଇଁ। କିଏ ମତେ ନମିତା ବୋଲି ଡାକେ ତ କିଏ ମତେ ନମିତା ପାଗେଳି ବୋଲି ଡାକେ। ବରଂ ଭଲ ହୁଅନ୍ତା ମତେ ଯଦି ସମସ୍ତେ ନମିତା କାନ୍ଦୁରୀ ବୋଲି ଡାକନ୍ତେ।
କାନ୍ଦନ୍ତୁ ମ୍ୟାଡ଼ାମ, ଆହୁରି କାନ୍ଦନ୍ତୁ, ମନ ଭରି କାନ୍ଦନ୍ତୁ, ନହେଲେ ହସି ହସି କାହାଣୀ କହିବାକୁ ସବଜେକ୍ଟ ନଥିବ। କିନ୍ତୁ ମନେ ରଖନ୍ତୁ ମ୍ୟାଡ଼ାମ, ଜୀବନରେ ଦୁଃଖ ଆସିବା, କଷ୍ଟ ଆସିବା, ଯନ୍ତ୍ରଣା ଆସିବା, ଏଇଟା ପାର୍ଟ ଅଫ୍ ଲାଇଫ୍। କିନ୍ତୁ ଦୁଃଖ କଷ୍ଟକୁ ହସି ହସି ସହି ନେବା ଆର୍ଟ ଅଫ୍ ଲାଇଫ୍। ଯୋଉଥିପାଇଁ ଦୟା କେବେ ବି କାନ୍ଦି ହସିଛି, ଖୁବ୍ ଜୋରରେ ହସିଛି।
ତୁ ସତ କହୁଛୁ? ତୁ ସତ କହୁଛୁ ରେ ଦୟା? ଜୀବନଟା ଗୋଟେ ଚକୋଲେଟ ଭର୍ତ୍ତି ବାକ୍ସ, ଯୋଉଥିରେ କିଛି ଖଟା ଚକୋଲେଟ ଥାଏ ତ ଆଉ କିଛି ମିଠା ଚକୋଲେଟ। ହାତ ପୁରେଇବା ଲୋକଟା ଭାଗ୍ୟ ଉପରେ ନିର୍ଭର କରେ ତା ହାତରେ ଖଟା ଚକୋଲେଟ ପଡ଼ିବ ନା ମିଠା ଚକୋଲେଟ। କିନ୍ତୁ ମୋ ଭାଗ୍ୟଟା ଏମିତି ଯେ ମୁଁ ଯେତେ ଥର ହାତ ପୁରେଇଲେ ବି ମୋ ହାତରେ କେବଳ ଖଟା ହିଁ ଖଟା।
ମ୍ୟାଡ଼ାମ, ଖଟା ଲାଗିବ ଚକୋଲେଟର ଦୋଷ ନୁହେଁ। ଅସୁବିଧା ହେଉଛି ଆମ ଜୀବକୁ ମିଠା ପସନ୍ଦ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତମକୁ କଥା ଦଉଛି ମ୍ୟାଡ଼ାମ, ତମକୁ ମିଠା ମିଠା ଚକୋଲେଟ୍ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ତୁ ସତ କହୁଛୁ?
ଦୌଡ଼ ପ୍ରତିଯୋଗିତାରେ ଦୌଡ଼ିଲା ବେଳେ କେହି କେହି ଝୁଣ୍ଟି ପଡ଼ି ତଳେ ପଡ଼ିଯାଆନ୍ତି। ଯେ ପଡ଼ିଗଲା ପରେ ଉଠିପାରେନି, ସେ ପ୍ରତିଯୋଗିତାରେ ହାରିଯାଏ। ଆଉ ଯେ ଦୌଡ଼େ, ପଡ଼େ, ଉଠେ, ପୁଣି ଦୌଡ଼େ, ସେ କେବେ ବି ହାରେନି, ସେ ଚମ୍ପିଆନ ହୁଏ। ଦୌଡ଼ରେ ଜିତିବା ଦୌଡ଼ାଳିର ପାଦର ଶକ୍ତି ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ତା ମାନସିକତା ଉପରେ। ମୋ ମନ କହୁଛି ତମେ ସେମିତି ମନୋବଳକୁ ଟାଣ କର, ଦେଖିବ ତମ ସ୍ୱାମୀର କିଛି ହବନି। ତମେ ଜିତିବ ମ୍ୟାଡ଼ାମ, ତମେ ନିଶ୍ଚୟ ଜିତିବ।
ଦୟା, ମୋ ମନ ବୁଝିବା ପାଇଁ ତୁ ଏସବୁ କହିଦେଇ ଗଲୁ ନା? କିନ୍ତୁ ମୁଁ ସତ କହୁଛି, ମୋ ସ୍ୱାମୀଙ୍କର ଯଦି କିଛି ହେଇଯାଏ ତାହେଲେ କୋକେଇ ଉଠିବ ଗୋଟାଏ, କିନ୍ତୁ ଶବ ଥିବ ଦୁଇଟା। ଜୁଇ ଜଳିବ ଗୋଟାଏ, କିନ୍ତୁ ଶବଦାହ ହବ ଦି ଜଣଙ୍କର, ଗୋଟେ ମୋ ସ୍ୱାମୀର ଆଉ ଗୋଟେ ମୋର।
ସେମିତି କୁହନ୍ତୁନି ମ୍ୟାଡ଼ାମ। ତମର କିଛି ହେଇଗଲେ ମୋ ଅବସ୍ଥା କଣ ହବ କହିଲ? ତମ ବିନା ମୁଁ ବଞ୍ଚି ପାରିବିନି ମ୍ୟାଡ଼ାମ।
ଆପଣ କିଏ ଆପଣ?
ଆରେ, ମତେ ଚିହ୍ନି ପାରୁନାହାନ୍ତି? ମାନେ ମତେ ଜାଣି ପାରୁନାହାନ୍ତି? ସତ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଏମିତି କୌଣସି ଗୋଟେ ଦିନ ନାହିଁ ଯୋଉଦିନ ମୁଁ ଆପଣଙ୍କ କଥା ଭାବିନି। ଏମିତି କୌଣସି ଗୋଟେ ରାତି ନାହିଁ ଯୋଉ ରାତିରେ ମୁଁ ଆପଣଙ୍କୁ ସ୍ୱପ୍ନ ଦେଖିନି।
ମୁଁ ପଚାରୁଛି କିଏ ଆପଣ?
ତମ ସପନର ସୌଦାଗର, ତମ ପ୍ରେମିକ ପ୍ରବର। ତମେ ଏକ୍ସିଲେଟର ହେଲେ ମୁଁ ତମ ଗିୟର।
ବାବା, ଆପଣ ଇଏ କଣ କରୁଛନ୍ତି?
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, କେବଳ ଏତିକି ଟିକେ ଟଚ୍ କରିବା ପାଇଁ ମୁଁ 25 ବର୍ଷ ହେଲା ଅପେକ୍ଷା କଲି। ବିଶ୍ୱାସ କରନ୍ତୁ, ଯୋଉଦିନ ଆପଣ ପ୍ରଥମ ଅଙ୍ଗନବାଡ଼ି ଗଲେ, ସେଇଦିନ ଠାରୁ ଆପଣଙ୍କ ପ୍ରତି ମୋର love one first sight love, ସେଇଦିନ ଠାରୁ ମୋର ଲଭ୍ ଫ୍ରମ୍ ୱାନ୍ ସାଇଟ୍। ଆଉ ଆଜି ଯାକେ ସେଇ କଥା ମୁଁ ପାଠ୍ୟ କରି ଏପର୍ଯ୍ୟନ୍ତ ବଞ୍ଚିଛି।
ବାବୁ, ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି।
ସ୍ୱାମୀ ଥାଆନ୍ତୁ, କଣ ଅଛନ୍ତି, କିନ୍ତୁ ଚତୁର୍ଥୀ ହେଇନି ନା।
ବାବୁ,
ସେ କାଗଜଟା ଖୋଲା ହେଇନି ମାନେ ପ୍ରଡକ୍ଟ ପୁରା ରେଡି ଅଛି। ଆଉ ବିଶ୍ୱାସ କର, ଏବେ କହିବ ତ ଗେଣ୍ଡୁ ମାଳ ଆଣି ଗୋଟେ ତମ ବେକରେ ଗଳେଇ ଦେବି, ଗୋଟେ ମୋ ବେକରେ ଗଳେଇ ଦେବି। ଆଉ ବେତ, ହଁ, ଗୋଟେ ତମ ବେତ ଡାଲା ଦରକାର ନାହିଁ, ପୁରା ନାଉ କରି ତମକୁ ସାଙ୍ଗରେ ଧରି ବୁଲେଇବି।
ମୁଁ ପରା କହିଲି ମୋର ସ୍ୱାମୀ ଅଛନ୍ତି, ମୁଁ ବିବାହିତା।
ଅଛନ୍ତି ଯେ, କିନ୍ତୁ ଆଉ ରହିବେନି।
ବାବୁ,
ମରିଯିବେ। ଡକ୍ଟର କହୁଥିଲେ ତାଙ୍କ ଦେହର କଣ୍ଡିସନ ଯାହା, ଏଇ ଦିନେ କି 2 ଦିନ ଭିତରେ ମାଲ ଖଲାସ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି,
ଦେଖ, ତମେ କହୁଛି ବୋଲି କିଛି ଖରାପ ଭାବିବନି, କାହିଁକିନା ତମେ ସତରେ ଟିକେ ବେଶୀ ଆତ୍ମୀୟତା ଥାଏ। ତମ ଲେଟ୍ କରନି। ତମ ସ୍ୱାମୀ ମରିଗଲେ ତମେ ତ ବିଧବା ହବ, ନାଲି ଶାଢ଼ୀ ପିନ୍ଧିବ, ଧଳା ଶାଢ଼ୀ ପିନ୍ଧିବ। ତେଣୁ ମୁଁ ତମକୁ ବାହା ହେଇଯିବି, ଯୋଉ ନାଲି କି ସେଇ ନାଲି, ମୁନା ମରିଲେ ଢୋ।
ଚାଲି ଯାଆନ୍ତୁ କହୁଛି, ଭଲରେ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ନାଇଁ ମ। ହଁ, ନାଇଁ, ତମକୁ ଆଦୌ ଛାଡ଼ି ମୁଁ ଆଗେ ଯିବିନି। ତମକୁ ଆଦୌ ଛାଡ଼ି ମୁଁ ଜମା ଯିବିନି। କେତେ ଦୁଃଖ କଷ୍ଟରେ ଅଛ କହିଲ, ଏ କଥା ମୁଁ ଜମା ବି ସହିପାରୁନି। ଆସ, ଆମେ ଜଣ ମିଶି ସଂସାର କରିବା, ଆସ। ଏ ତେରିକା, ଆରେ ସେ ଆସିବା ବାଡ଼ି କଣ ହବ? ମୁଁ ତ ଆସିଗଲିଣି, ମୁଁ ତମକୁ କାଖେଇ ନାଉ କରି ସାଙ୍ଗରେ ବୁଲେଇବି। ଆସ, ଦେ,
ବାବୁ, ଆପଣ ଇଏ କଣ କରୁଛନ୍ତି? ଦିଅନ୍ତୁ, ଦିଅନ୍ତୁ ମତେ ମୋ ଆଶା ବାଡ଼ି ଦିଅନ୍ତୁ କହୁଛି।
ଏଇଟା ତ ବଢିଆ ହଉଛି। ଆଉ ଆଶା ବାଡ଼ି କଣ ଦରକାର? ଆସ, ମୋ ହାତରେ ହାତ ରଖି ମୋ ହାତ ଧରି ଚାଲିବ। ଆସ, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ମୋରି ହାତ ଧରି ଚାଲିବ, ମୋରି ହାତ ଧରି ଦୌଡ଼ିବ। ଦୌଡ଼ ଦୌଡ଼ ଦୌଡ଼। ମୋରି ସାଙ୍ଗରେ ତମେ ନାଚିବ। ନାଚ ନାଚ ନାଚ। ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ସୁବିଧା କଣ?
ଏଇଟା କିଏ ସ୍ୱାମୀ ବା ଜାଣିଛୁ? ତୋ ସ୍ୱାମୀଟା ହଉଛି ଗୋଟେ ସ୍ମଗଲର, ଗୋଟେ ଅପରାଧୀ ସେ। ସିଏ ତୋତେ ପ୍ରେମ କରି ବାହା ହେଇନଥିଲା, ତୋ ମା ଡଲି ଇଶାରାରେ ସିଏ ତୋତେ ବାହା ହେଇଥିଲା, କେବଳ ଯନ୍ତ୍ରଣା ଦେବା ପାଇଁ। ଆଉ ଗୋଟେ କଥା ଜାଣିଛୁ? କେବଳ ଡଲି ମ୍ୟାଡ଼ାମଙ୍କ ପାଇଁ ତୁ ଆଜି ଅପମାନିତ ହେଇଯାଇଛୁ।
ନାଇଁ, ମୋର ଏମିତି ଅବସ୍ଥା ପାଇଁ କେହି ଦାୟୀ ନୁହଁ, ଦାୟୀ ମୋ ଭାଗ୍ୟ।
ତାହେଲେ ତୋ ଭାଗ୍ୟ ସହିତ ମୋ ଭାଗ୍ୟକୁ ମିଶିଦବା, ଗୋଟେ ସୁପର ହିଟ୍ ଯାତ୍ରା ହବ। ତୁ ବୋଧେ ମୋ ଭାଗ୍ୟରେ ଅଛୁ। ମ୍ୟାଡ଼ାମ ନମସ୍କାର। ଯାହା ମ୍ୟାଡ଼ାମ, ଠିକ ସମୟରେ ଆପଣ ଆସିଯାଇଛନ୍ତି। ଦେଖିଲେ ଆପଣଙ୍କ ଝିଅ କେମିତି ମତେ ବାହା ହେବା ପାଇଁ ମନା କରୁଛି। ଆପଣ କହିଲେ ମୋ ଭଳିଆ ଟୋକା ଏବେ ଇଣ୍ଡଷ୍ଟ୍ରି ଅଛନ୍ତି, ଆଉ ଗୋଟାଏ ଥରରେ ଗୋଟାଏ କୁଆ ଟେକି ଦଉଛି।
ତୋତେ ଜୋରରେ ନିଶା ହେଇଯାଇଛି, ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି।
ନା, ଆପଣ ତ ଜାଣିଛନ୍ତି ଇଣ୍ଡଷ୍ଟ୍ରି ମୁଁ ଗୋଟାଏ ଟୋକା ଯେ ସବୁବେଳେ ବେହୋସରେ ଥାଏ। ଆପଣ କହିଲେ ଆଜିଠାରୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି, ଦିନେ ହେଲେ ବି କହୁଥିବ ମୁଁ ସିନ୍ ଫେଲ୍ କରିଛି କହିଲେ।
ରଖୁଛି, ତୋର ସେନ୍ସ ଫେରେଇ ସାରିଛି। ଯା ଏଠୁ, ବେ ଯା କହୁଛି।
ଯିବି ଯେ, କିନ୍ତୁ ମ୍ୟାଡ଼ାମକୁ ସାଙ୍ଗରେ ନେଇକି ଯିବି।
ନମିତାକୁ ସାଙ୍ଗ ନେବୁ କୁଆଡ଼େ?
ଲଣ୍ଡନ, ଆମେରିକା, ଦୁବାଇ, ଯୁଆଡ଼େ ହନିମୁନ କରିବାକୁ ଇଚ୍ଛା ହବ ସିଆଡ଼େ ଧରିକି ଚାଲିବି।
ଏ, ଭଦ୍ର।
ସତ୍ୟ, ଡେଭିଲ କିଙ୍ଗ ସତ୍ୟ, ଉପର ସିନା ହିରୋ, ଭିତର ଫୁଲ ଭିଲିଆନ। ମ୍ୟାଡ଼ାମ, ମ୍ୟାଡ଼ାମ, ଚାଲନ୍ତୁ ଯିବା।
ଏ, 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 ଏ,
ଏ, କଣ ଏ? ତମେ ସିନା ଚରିତ୍ର ବଦଳାଇଦେଲ, କ୍ୟାରେକ୍ଟରରୁ ଭିଲିଆନରୁ ସିଧା କ୍ୟାରେକ୍ଟରକୁ ଆସିଗଲ, କିନ୍ତୁ ମୁଁ ପ୍ରଥମରୁ ଯାହା ଥିଲି ଏବେ ବି ସେଇ। ଭଲରେ ଭଲରେ ନମିତାକୁ ମୋ ସାଙ୍ଗରେ ପଠେଇ ଦିଅନ୍ତୁ। ଭଲରେ ଭଲରେ ନମିତା ସହିତ ମୋର ବାହାଘର କରିଦିଅନ୍ତୁ।
ବାଡ଼ିଗଲ, ବାଡ଼ିଗଲ ଏକଦମ। ନିଶା ଜୋରେ ଚଢି ଯାଇଛି ନୁହଁ? ନମିତାକୁ ତୁ ବାହା ହବୁ, ତତେ ଦଉଛି।
କଣ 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 ମ୍ୟାଡ଼ାମ, ପୋଲିସ କି ଫୋନ କରୁଛନ୍ତି?
ମାମା, ତମେ ପୋଲିସକୁ ଫୋନ କର, ଏଇଟାକୁ ପୋଲିସରେ ଦେଇଦିଅ।
ମୋବାଇଲ ଦେ। ସତ୍ୟ, ଡେଭିଲ କିଙ୍ଗ ସତ୍ୟ, ଉପର ସିନା ହିରୋ, ଭିତର ଫୁଲ ଭିଲିଆନ। ଏପର୍ଯ୍ୟନ୍ତ ମୁଁ ତୋ ଇଶାରାରେ ନାଚୁଥିଲି, କିନ୍ତୁ ଆଜିଠାରୁ ତୁ ମୋ ଇଶାରାରେ ନାଚିବୁ। ଭଲରେ ଭଲରେ କହୁଛି, ତୋ ଝିଅ ସହିତ ମତେ ବାହା କରିବୁ, ତା ନହେଲେ ବଣ୍ଡ ପେପର ସାଇନ୍ କରିବୁ। ଏଇଟା ହଉଛି ସେଇ ବଣ୍ଡ ପେପର, ଯୋଉ ବଣ୍ଡ ପେପର ଲେଖା ହେଇଛି ଭୁବନେଶ୍ୱର ଥିବା ତୋର ସେ 6 ମାଲା କୋଠା, କଟକରେ ଥିବା ଆପାର୍ଟମେଣ୍ଟ ଆଉ ପୁରୀରେ ଥିବା ସେ ସି ବିଚ୍ ଥିବା ହୋଟେଲ, ସେ ସବୁ ତୁ ମତେ ବିକ୍ରି କରିଦେଇଛୁ। ନେ, ଏ ବଣ୍ଡ ପେପରରେ ସାଇନ୍ କର।
ମାମା, ତମେ ସେଥିରେ ସାଇନ୍ କରନି, ସାଇନ୍ କରନି ତମେ।
ଏ ସାଇନ୍ କର।
କାଇଁ ଗୋଟେ ଫରୱାର୍ଡ ହଉଛୁ ବେ? କାଇଁ ବଡ଼ ହଉଛୁ ବେ? ହେଁ? କଣ କହିଲୁ? କଣ କହିଲୁ ତୁ? ଡେଭିଲ ସତ୍ୟ। ଏବେ ଏବେ ନିଶ ଦାଢି ଉଠୁଛି, ନୂଆ ନୂଆ ଆକ୍ଟିଂ କରୁଛୁ, ନିଜକୁ ଡେଭିଲ ବୋଲି କହିଲୁଣି। ତୁ କାହା ସାମ୍ନାରେ ଛିଡ଼ା ହେଇଛୁ ଜାଣିଛୁ?
କାହା ସାମ୍ନାରେ?
କାହା ସାମ୍ନାରେ ଠିଆ ହେଇକି କଥା କହୁଛୁ ଜାଣିଛୁ? ପବ୍ଲିକ ଯାହାକୁ ଉପାଧି ଦେଇଛନ୍ତି ଡାଇଲଗ କୁଇନ୍, ଯେ ବିନା ଇକୋ ବିନା ଡିଲେରେ ଡାଇଲଗ କୁହେ। ଆଜିକାଲି ଭିଲିଆନ ଗୁଡାକ ଲେଡି ଆର୍ଟିଷ୍ଟ, ଯେ ବିନା ମାଇକରେ 4000 ଦର୍ଶକଙ୍କୁ ତାଜା କରିପାରେ। ଏ ଡଲି, ସୋସିଆଲ ମିଡିଆରେ ରିଲ୍ସ କରି ଫେମସ୍ ହେଇନି କି କଣ୍ଟ୍ରୋଭର୍ସି କରି ଭାଇରାଲ ହେଇନି କି ଅଙ୍ଗ ପ୍ରଦର୍ଶନ ବି କରିନି। କଥା କହିଛି, ପବ୍ଲିକ ପସନ୍ଦ କରନ୍ତି, ବାସ୍। ମୋ ଝିଅ ଯା ଭୁଲ ମାଗ। ଚୁପଚାପ ଯା, ମୋ ଝିଅକୁ ଭୁଲ ମାଗ।
ମୁଁ ଭୁଲ ମାଗିବି?
ବେ କୁକୁର, ଅଇଁଠା ଖିଆ କୁକୁର।
ଏ!
ଏ! ଯା ବେ, ଭୁଲ ମାଗ। ବେ, ଉଠ। ଯା, ଯା, ଭୁଲ ମାଗ। ଯା। ବେ, ଯା।
ମ୍ୟାଡ଼ାମ, ଯାହା ହେଇଛି ହେଇଛି, ମତେ ଟିକେ କ୍ଷମା।
ନା, ନା, ସେମିତି ନୁହଁ, ସେମିତି ନୁହଁ। ମୋ ଝିଅ ଗୋଡ଼ରେ ପଡ଼ି ଭୁଲ ମାଗ।
ମାନେ ମୁଁ କଣ ମ୍ୟାଡ଼ାମ? ହଁ, ମାଗୁଛି, ମାଗୁଛି। ମ୍ୟାଡ଼ାମ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଏମିତି ଭୁଲ ଜମା କରିବିନି।
ନିଜକୁ ବଦଳେଇ ଦେ। ମୁଁ ଯେମିତି ମୋ କ୍ୟାରେକ୍ଟର ବଦଳେଇ ଦେଲି, ଏ ଡଲି ନିଜ କଳାଧନ୍ଦାରେ ନିଆଁ ଲଗେଇଦେଲା, ନିଜକୁ ବଦଳେଇ ଦେଲା। ତୁ ଠିକ ସେମିତି ନିଜକୁ ବଦଳେଇ ଦେ।
ମ୍ୟାଡ଼ାମ, ମୁଁ କ'ଣ କରିବି? ଆପଣ ସିନା କୋଟି କୋଟି ଟଙ୍କା ଅଛି, ଆପଣ ବଦଳିଗଲେ। ମୁଁ ତ ଚୋରା କାରବାର ଛଡ଼ା ଆଉ କିଛି ବି ଜାଣିନି ମ୍ୟାଡ଼ାମ।
ଭଲ ମଣିଷ ହେଇଯା, ପେଟ ପୋଷା ଉପୋଷା ରହିବନି। ଶୁଣ, ଭୁଲ ରାସ୍ତାରେ ଗଲେ ଏ ଡଲି ମାଇକି ତତେ ଜେଲ୍ ପଠେଇବାକୁ ତାକୁ ଗୋଟେ ମିନିଟ୍ ବି ସମୟ ଲାଗିବନି।
ଠିକ ଅଛି ମ୍ୟାଡ଼ାମ। ମାନେ ଆପଣଙ୍କ ପାଇଁ ମୁଁ କେତେ କ'ଣ କରୁଛି, ମୋ ପାଇଁ ଖାଲି ଛୋଟିଆ କାମ ଟିକେ କରିଦେବେ ମ୍ୟାଡ଼ାମ। ମୋତେ କିସ୍ତିରେ ମୋ ପାଇଁ ଗୋଟେ ଅଟୋ ଗାଡ଼ି ଦେବେ, ମୁଁ ଅଟୋ ଚଲେଇବି, ରୋଜଗାର ହବ, କିସ୍ତି ବାଲା ସୁଝିବି ଆଉ ମୁଁ ଚଳେଇବି। ଏତିକି ଟିକେ ମୋ ପାଇଁ କରିଦେବେ। ଆସୁଛି ମ୍ୟାଡ଼ାମ।
ହ୍ୟାଲୋ, ହ୍ୟାଲୋ, ଡକ୍ଟର, କଣ କହିଲେ? କିଡନୀ ମିଳିଗଲା? Thank God! Oh my God! ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମାମା, କାହାର କିଡନୀ ମିଳିଗଲା? ଆମ ମୁନା ଭାଇ କିଡନୀ ମିଳିଗଲା, ଆମ ମୁନା ଭଲ ହେଇଯିବ। ସତ କହୁଛୁ ମାମା? ସଜ ମେଡିକାଲ ଚାଲ, ମୋ ସହିତ ହସ୍ପିଟାଲ ଚାଲ।
ନିଶ୍ୱାସ ଦେଇ ଆସନ୍ତି, ନିଶ୍ୱାସ ନେଇ ଆସନ୍ତି, ନିଶ୍ୱାସରେ ବସନ୍ତି, ପୁଣି ନିଶ୍ୱାସ ନେଇ ଚାଲିଯାଆନ୍ତି, ନିଶ୍ୱାସ ଦେଇ ଚାଲିଯାଆନ୍ତି। ସବୁ ଗୋଟିଏ ଭୁଲ ହେଇଗଲା। ପ୍ରେମିକ ନାମକ ଭାଇରସଟା ଯେତେବେଳେ ମୋ ସଫ୍ଟୱେରରେ ଡିଟେକ୍ଟ ହେଲା, ଡିଲେଟ୍ ବଟନ ବଦଳରେ ମୁଁ ସେଭ୍ ବଟନଟାକୁ ମାରିଦେଲି। ଭଲ ନାମ ଦେଲା ପ୍ରେମିକ।
ଭାଇ।
ସୋଫି, ତୁ ମତେ ଭାଇ ବୋଲି ଡାକିବୁ?
ଗଲା, ଭାଇ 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 ବୋଲି ଡାକିବି ନା କଣ ବୋଲି ଡାକିବି ଯେ?
ଭଲ କଥା, ତୁ ଯଦି ମତେ ବେଇମାନ ବୋଲି ଡାକନ୍ତୁ।
ଆରେ, ତୁ ସେମିତି କଣ କହୁଛୁ?
କଣ ଭୁଲ କହୁଛୁ କହୁନୁ? କଣ ଭୁଲ କହୁଛୁ କହୁନୁ? ମୁଁ କଣ ଜାଣିନି ମୁଁ କଣ? ମୁଁ ଗୋଟେ ବଡ଼ ବେଇମାନ। ମୋରି ପାଇଁ ମୋ ଭଉଣୀଟା କେତେ କଷ୍ଟ ପାଇଲା, କେତେ କାନ୍ଦିଲା, ହେଲେ ମୁଁ ତା ପାଇଁ କିଛି କରିପାରିଲିନି।
କିଛି କରିବା ଦରକାର ନାହିଁ ଭାଇ, ତୁ ପରା ମୋ ସୁନା ଭାଇ। ତୁ ମୋ ପାଇଁ କିଛି ନ କରୁ ନାହିଁ, ତୋ ମ୍ୟାଡାମ ପାଇଁ ତ କରିଛୁ।
ସୋଫି ଯେମିତି ଝିଅଟିଏ, ନମିତା ବି ସେମିତି ଝିଅଟିଏ। ସେମିତିରେ କହିବାକୁ ଗଲେ ତା ପାଖରେ ତୋ ବିନା ଆଉ କିଏ ଅଛି କହିଲୁ?
ବୋଉ, ଜୀବନର ସବୁଠୁ ବଡ଼ କଷ୍ଟ ସମୟ କଣ ଜାଣିଛୁ? ଯେତେବେଳେ କେହି ନିଜର ମଣିଷ ଦୁଃଖ ଦିଏ, ସେତେବେଳେ ଆଖିରେ ଲୁହ ଭରିଯାଏ। ପୁଣି ସେ ଦୁଃଖ ଦେଇଥିବା ମଣିଷ ଆସିକି ଯେତେବେଳେ ପଚାରେ, ଆଉ କେମିତି ଅଛି ରେ, ସେତେବେଳେ ହସି ହସି କହିବାକୁ ହୁଏ, ନାଇଁ ମ, ଚାଲିଛି ଆଉ। ଯେତେବେଳେ ନିଜର ମଣିଷଟା ଦୁଃଖ ଦିଏ, ଜାଣିଛୁ, ଯେତେବେଳେ କେହି ନିଜର ମଣିଷ ଦୁଃଖ ଦିଏ, ସେତେବେଳେ ଆଖି ଲୁହରେ ଭରିଯାଏ। ପୁଣି ସେ ଦୁଃଖ ଦେଇଥିବା ମଣିଷଟା ଆସିକି ପଚାରେ, କିରେ, କଣ ହେଲା? ତାକୁ ସେତେବେଳେ ହସି ହସି କହିବାକୁ ହୁଏ, ନାଇଁ ମ, ନାଇଁ, କିଛି ହେଇନି। ତମେ ମାନେ ମୋ ସହିତ ଯେମିତି କଥା ହଉଛ, ମୁଁ ଜାଣିପାରୁଛି ତମେ କେତେ ଭଲରେ ଅଛ ଆଉ ମତେ କେତେ ଭଲ ପାଉଛ।
ଆରେ ପାଗଳ, ଆରେ ପାଗଳ, ତୁ କାହିଁକି ସେମିତି ଭାବୁଛୁ? ଆମ ମନରେ ଯଦି ସେମିତି ଥାନ୍ତା, ଆମେ କଣ ତୋତେ ଦେଖା କରିବାକୁ ଆସିଥାନ୍ତୁ ନା ତୋ ଭଉଣୀ ତୋ ପାଇଁ କ୍ଷୀରି କରି ଆଣିଥାନ୍ତା?
ଓ କ୍ଷୀରି
ହଁ, ତୋ ପାଇଁ। ତୁ ବୋଧେ ଭୁଲି ଯାଇଛୁ ଆଜି ହଉଛି ତୋର ଜନ୍ମଦିନ। ତୁ ପ୍ରତିବର୍ଷ ଜନ୍ମଦିନରେ ବୋଉକୁ କ୍ଷୀରି କରିବାକୁ କହୁ। ଏଇ ଦେଖ, ଆଜି ଆମେ ଦି ଜଣ ତୋ ପାଇଁ କ୍ଷୀରି କରିକି ଆଣିଛୁ।
ତମର ସତ କହୁଛ, ଏଥିରେ କ୍ଷୀରି ଅଛି ମୋ ପାଇଁ? ଆରେ, ମୁଁ ତ ଭାବିଥିଲି ତମମାନେ ମୋ ଉପରେ ରାଗିଛ। ଓ ମାଇ ଗଡ୍, ମୁଁ ତ ଭାବିଥିଲି ତମମାନେ ମୋ ଉପରେ ରାଗିଛ। ମୁଁ ବୁଝିପାରୁଛି, ତମମାନେ ମୋ ଉପରେ କେହି ରାଗିନ, ତମମାନେ ମତେ ବୁଝିପାରୁଛ।
ହଁ ରେ ବାବା, ଆମେ ତୋତେ ବୁଝିପାରିଛୁ। ତୁ କିଛି ଭୁଲ କରିନୁ।
ହଉ, ଦେଲୁ ଦେଲୁ, ସେ କ୍ଷୀରି ଦେଲୁ, ମୁଁ ଖାଏ।
ନଉନୁ।
ମେଡିକାଲ ଖାଇବା ଖାଇ ଖାଇକି ପୁରା ପାଟି ହରୁଛି। ତୁ ସେ କ୍ଷୀରି ଆଣିକି ଦେଉନୁ।
ନଉନୁ।
ଆଲୋ, ନଉନୁ, କଣ କହୁଛୁ? ମୋ ଜନ୍ମଦିନରେ ତୁ ସବୁ ବର୍ଷ ମତେ କ୍ଷୀରି ଖୋଇଦଉ, ଆଜି ନିଜ ହାତରେ ଖୋଇଦଉନୁ।
ଆରେ, ମୁଁ କଣ ତୋତେ ମନା କରୁଛି? ଆ, ଏଇଠି ବ। ଆ। ଆରେ, ଆ କରୁନୁ।
ବାଟି ଆଣିଲା ସବୁ ଖାଇଲା।
ତୋତେ ପରା ଡକ୍ଟର ମନା କରିଛନ୍ତି, ତୁ କିଛି ବାହାର ଜିନିଷ ଖାଇବୁନି।
କଥା କଣ କି ମା, ଆଜି ମୋ ପୁଅର ଜନ୍ମଦିନ। ଜନ୍ମଦିନରେ ମୁଁ ସବୁଥର କ୍ଷୀରି କରେ, ସେ ଖାଏ।
ହଁ।
ଆହା, ଆଜି ସେଇଥିପାଇଁ ଆମେ ଦି ଜଣ ତା ପାଇଁ କ୍ଷୀରି କରିକି ଆଣିଛୁ।
ହଁ ଯେ, କିନ୍ତୁ ଆପଣମାନେ ଜାଣିନାହାନ୍ତି, ଏବେ ବି ତାର ଅପରେସନ ହେଇଛି।
ହଁ, ଜାଣିଛି। ତାର ଗୋଟେ କିଡନୀ ତମ ସ୍ୱାମୀକି ସେ ଦେଇଦେଇଛି। ତମ ସ୍ୱାମୀ ଏବେ ସୁସ୍ଥ ଅବସ୍ଥାରେ।
ହଁ ଯେ, କିନ୍ତୁ ଦୟା, ଦୟା,
ମୋ ପେଟ,
କଣ ହେଲା? କଣ ହେଲା ଦୟା?
ମୋ ପେଟଟା କାହିଁ କଣ ହେଇଯାଉଛି ମ୍ୟାଡ଼ାମ?
ଦେଖିଲୁ ତ କଣ ହେଲା ଏଇନେ? ତୋତେ ଡକ୍ଟର ବାରମ୍ବାର ମନା କରିଛନ୍ତି ତୁ କିଛି ବାହାର ଜିନିଷ ଖାଇବୁନି, ମୋ କଥା ମାନିଲୁନି। କଣ ହେଲା ଏଇନେ ଦେଖିଲୁ ନା ନାହିଁ?
ମୋ ଛାତିଟା କାହିଁ କଣ ହେଇଯାଉଛି?
ହେ ଭଗବାନ, କଣ ହବ ଏଇନେ?
ସୋଫି, ସୋଫି, ଆରେ ତମେ ଏଇଠି ଅଛ? ମୁଁ ଯାଇକି ତମକୁ ତମ ଘରେ ଖୋଜୁଛି। ଜାଣିଛ ସୋଫି, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି।
କେମିତି?
ଏଇ ନମିତା ମ୍ୟାଡ଼ାମଙ୍କ ମା, ସେ ମୋତେ କିଡନୀ ଦେବା ପାଇଁ ରାଜି ହେଇଗଲେ।
ଦେଖିଲି ତ ସୋଫି, ଦେଖିଲି ତ, ମୁଁ ତତେ କଣ କହିଥିଲି? ଉପରବାଲା ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ। ବାବୁ, ବାବୁ,
ଏ ଦେଖ ଦେଖ, ପେପର ଦେଖ। ତମ ଗୀତରେ ଖୁସି ହେଇ ମୁଖ୍ୟମନ୍ତ୍ରୀ ତମକୁ ପୁରସ୍କାର ଦେବା ପାଇଁ ଯୋଜନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ମତେ ପୁରସ୍କାର ଦେବେ? ମ୍ୟାଡ଼ାମ, ଏ ଖବରକାଗଜରେ ବାହାରିଛି, ମୁଖ୍ୟମନ୍ତ୍ରୀ ମତେ ପୁରସ୍କାର କରିବେ।
ଜାଣିଛ ନା, ଦୟା ଭାଇ ତାଙ୍କ ଜ୍ୱାଇଁଙ୍କୁ ବଞ୍ଚେଇଲେ ବୋଲି ଦୟା ଭାଇ ତାଙ୍କ
ରକ୍ତବାନ୍ତି, ହେ ଭଗବାନ!
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି,
ଆରେ ତମେ ସବୁ ଏଠି କଣ କରୁଛ?
ଛାତି।
ଜୟଦେବ,
ମାମା, ଦୟା!
ଜୟ, ତମେ ବସିକି ଡକ୍ଟର ପାଖକୁ ଚାଲିଲ, ଆସ ମେଡିକାଲ ଯିବା। ଆରେ ଦୟା ଏମିତି ବାନ୍ତି କରୁଛି, ତାର ଏମିତି ମୁହଁରେ ବ୍ଲଡ ଲାଗିଛି, କଣ ହେଇଛି?
ମାମା, ଦୟାର ମା ଆଉ ଭଉଣୀ ତାକୁ କ୍ଷୀରି ଖାଇବାକୁ ଦେଲେ, ଆଉ କ୍ଷୀରି ଖାଇସାରିଲା ପରେ ସେ ଏମିତି ରକ୍ତ ବାନ୍ତି କରୁଛି।
ନାଇଁ, ମୋ ମା, ମୋ ଭଉଣୀ ମତେ ଖାଲି କ୍ଷୀରି ଖାଇ ଦେଇନଥିଲେ, ଖାଲି କ୍ଷୀରି ଦେଇନଥିଲେ।
ଆମେ
ଆମେ ରାଗରେ ତାକୁ ବିଷ
ମିଶେଇ ଦେଇଛୁ।
ଦୟା, ପାଣି, ପାଣି,
ମ୍ୟାଡ଼ାମ, ପାଣି, ମୋ ତଣ୍ଟି ଶୁଖି ଯାଉଛି।
ପାଣି,
ପାଣି।
ନେ, ପାଣି ପିଇଦେ। ଦୟା, ତୁ କଣ କଲୁ? ତୁ ପାଣି ଢାଳି ଦେଲୁ କାହିଁକି?
ମୋ ହାତରେ ଥରୁଥିଲା ତ ପାଣି ଢାଳିଗଲା। ଆଉ ଟିକେ ନେଇ ଆସ, ଆଉ ଟିକେ ପାଣି ନେଇ ଆସ, ଆଉ ଟିକେ ନେଇ ଆସ।
ତୁ ଏ କଣ କରୁଛୁ? ମତେ ପାଣି ମାଗୁଛୁ, ମୁଁ ପାଣି ଆଣି ଦଉଛି, କିନ୍ତୁ ତୁ ଢାଳି ଦଉଛୁ।
ମୁଁ ଶେଷ ମରିଗଲା ମ୍ୟାଡ଼ାମ, ପଚାରୁନାହାନ୍ତି କାହିଁକି?
କାହିଁକି?
ମ୍ୟାଡ଼ାମ, ତମେ ବିନା ଆଶା ବାଡ଼ିରେ ଦୌଡ଼ିଲ ମ୍ୟାଡ଼ାମ, ତମେ ଦୌଡ଼ିଲ।
ଆରେ ସତେ ତ, କିନ୍ତୁ ଏସବୁ କେମିତି ସମ୍ଭବ ହେଲା ରେ?
ମୁଁ ମରିଯିବି ତ ମୋ ଆତ୍ମା ଶାନ୍ତିରେ ରହିବ ବୋଲି, ସେ କହିଲେ ମୁଁ ଭଲରେ ରହିବି ବୋଲି ଈଶ୍ୱର ତମକୁ ଭଲ କରିଥିଲେ।
ଏ କଣ କଲ ସୋଫି? ତମେ ଦୟା ଭାଇଙ୍କୁ ବିଷ କାହିଁକି ଦେଲ?
ସେ ତମକୁ ଗୋଟେ କିଡନୀ ନ ଦେଇ ମୁନା ବାବୁଙ୍କୁ ଦେଇଦେଲେ। ସେଇ ରାଗରେ ମୁଁ ତାକୁ
ଆରେ ମୁଁ ତ କନସେନ୍ସ କରିସାରିଥିଲି କିଡନୀ ଦେବି, ତମ ସ୍ୱାମୀ ଭଲ ହେଇଯିବେ ବୋଲି।
ଭାଇ, ଆମର ଭୁଲ ହେଇଯାଇଛି। ଭୁଲ ହେଇଯାଇଛି ରେ ପୁଅ, ଆମର ଭୁଲ ହେଇଯାଇଛି।
ପୁଅ, ତୁ ମତେ କ୍ଷମା ମାଗୁଛୁ କଣ? ଦେଖ, ତୋ ଜ୍ୱାଇଁ ଭଲ ହେଇଯିବେ। ମୋ ମ୍ୟାଡ଼ାମ ଚାଲିବେ କଣ, ଦୌଡ଼ିଲେଣି। ମୋର ଏସବୁ ଦେଖି ବଞ୍ଚିବାକୁ ଭାରି ଇଚ୍ଛା ହଉଛି ଲୋ ବୋଉ। କହିଲି ବୋଉ, ତୁ ମତେ କୋଉ ବିଷ ଦେଇଛୁ? ଡକ୍ଟରଙ୍କୁ କହିଲେ ସେ ବିଷକୁ କାଟିବା ପାଇଁ ମତେ ଇଞ୍ଜେକ୍ସନ ଦେବେ। ମୁଁ ଭଲ ହେଇଯିବି ଲୋ ବୋଉ, ମତେ କୋଉ ବିଷ ଦେଇଛୁ? ବୋଉ, ତୁ ଚିନ୍ତା କରନି, ମୁଁ ଭଲ ହେଇଯିବି। ଆମ ଜୟକୁ ଜଲି ମ୍ୟାଡ଼ାମଙ୍କ କମ୍ପାନୀରେ ଚାକିରି ମିଳିଯିବ। ଆମେ ଭଲ ରହିବା। ମୁଁ ନାଟକ କରି ଟଙ୍କା ରୋଜଗାର କରିବି। ତତେ ନାଟକ ଦେଖେଇବାକୁ ନେବି। ଏଥର ଆମେ ଗୋଟେ ବଢିଆ ନାଟକ କରିଛୁ। ଶୁଣିବୁ ସେ ନାଟକର ଗୀତ?
କି ଗୀତ ଗାଇବୁ କିରେ ଦୟା?
ବାବୁ।
କି ଗୀତ ଗାଇବୁ?
ଯୋଉ ଗୀତ ଗାଇଲେ ସମସ୍ତେ ତାଳି ମାରନ୍ତି, କେହି ବୁଝନ୍ତିନି ଗୀତରେ ଥିବା ଶବ୍ଦର ମାନେ କଣ।
ଜୋକର କାହାକୁ କୁହନ୍ତି?
ଯାହାର କଲିଜା ବଡ଼, ଯାହାର ହୃଦୟ ବଡ଼, ଯାହାକୁ ଦେଖିଲେ ଲୋକ ହସନ୍ତି।
ହୃଦୟ? ଜୋକରମାନଙ୍କ ହୃଦୟ ଭିତରେ କଣ ଥାଏ?
ବାବୁ, ସମସ୍ତେ କହନ୍ତି କଲିଜା ଭିତରେ, ହୃଦୟ ଭିତରେ ରକ୍ତ ମାଂସ ଅଛି। ହେଲେ ସେଠି ଗୋଟେ ବଡ଼ ଆଲମିରା ଅଛି ବାବୁ, ଯୋଉଥିରେ ଦୁଃଖର ଅନେକ ଫାଇଲ ତା ଭିତରେ ସେଭ୍ ହେଇକି ରହିଛି।
ଧୋକାବାଜ କାହାକୁ କହନ୍ତି?
ସ୍ୱପ୍ନ ଶଳା ଯାହା ଦେଖେ ସେଟା ସବୁ ମିଛ।
ମଣିଷ କାନ୍ଦେ କେତେବେଳେ?
ଯେତେବେଳେ ମନରେ ସାଇତା ହେଇଥିବା ଗୋଲାପ ଫୁଲଟା, ଯେତେବେଳେ ମନରେ ସାଇତା ହେଇଥିବା ଗୋଲାପ ଫୁଲଟା ଡିନାମାଇଟ୍ ପରି ଫୁଟିକି ଡିନାମାଇଟ୍ ପାଲଟିଯାଏ, ଛାତି ଭିତରେ ଫାଟେ, ନିଶ୍ୱାସ ଦେଇ ବାହାରୁଥିବା କଳା ଧୂଆଁକୁ ଦେଖି ଲୋକମାନେ କହନ୍ତି, "ଆ, କି ବାସ୍ନା!"
ହଉ, ଆ ବସ। ମଣିଷ ମରିଯାଏ କେତେବେଳେ?
ଯେତେବେଳେ ମଣିଷର ଶେଷ ଆଶା ଟିକକ, ଯେତେବେଳେ ମଣିଷର ଶେଷ ଆଶା ଟିକକରେ କ୍ରସ୍ ଚିହ୍ନ ବାଜିଯାଏ, ସେତେବେଳେ ମଣିଷ ମରିଯାଏ।
Good, very good. ଆଚ୍ଛା, କଣ ଗୀତ ଗାଇବୁ କହୁଥିଲୁ ପରା? ଆରେ ଗାଉନୁ, ଗା।
ବୋଉ, ବୋଉଲୋ, ଗୀତ ଶୁଣିବୁ? ଆସିଲୁ। ବୋଉ, ଯିବ, ଗୀତ ଶୁଣିବୁ? ଶୁଣିବୁ ଗୀତ?
ମିଶି ତୋର ମୋର ଚାଲ ପଟେ ଲେଖିବା ଅଧା ତୋର ଅଧା ମୋର, ବାଣ୍ଟି ନେବ ସୁଖ ଦୁଃଖ, ବାଣ୍ଟି ନେବ ହସ ଲୁହ, କେବେ ହସେଇବୁ ମତେ, କେବେ ହସେଇବି ତୋତେ।
ଦୟା, ଏ ଦୟା, ଆରେ ଗୀତ କାହିଁକି ଅଧା ରଖିଲ? ଗାଉନ। ଏ, ଆରେ ଗୀତ ଗା।
ଚାଲ, ଆମେ ତତେ ଡାକ୍ତର ପାଖକୁ ନେଇଯିବୁ। ଚାଲ, ଚାଲ ଭାଇ, ଚାଲ, ଆମେ ତତେ ଡାକ୍ତର ପାଖକୁ ନେଇଯିବୁ।
ଏ ଦୟା, ଉଠ ଦୟା। ଆରେ ଆଖି ଖୋଲ। ତୁ ନ ଉଠିଲେ ମୋ ସୁଖ ଦୁଃଖରେ କିଏ ଠିଆ ହବ କହିଲୁ? ତାହେଲେ ମୋ ସୁଖ ଦୁଃଖରେ ଆଉ କିଏ ଠିଆ ହବ କହିଲୁ? ଏ ଦୟା, ତୁ ପରା ମତେ କଣ କହିବୁ ବୋଲି କହୁଥିଲୁ, ତୋ ମନର କଥା ଜଣେଇବୁ। ଉଠ ରେ ଦୟା, ଉଠ।
ନମିତା, ଦୟା,
ମିଛ